କେନ୍ଦୁଝର ହରିଚନ୍ଦନପୁର ରାସୋଳରେ ଡବଲ ମର୍ଡର। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ହେବେ ମୁକେଶ ଅଗ୍ନିହୋତ୍ରୀ। ସୁଖବିନ୍ଦର କହିଲେ, ନିର୍ବାଚନ ବେଳେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି କରାଯିବ ପୂରଣ। ପଦ୍ମପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ। ନିଜ ଦଳର ନେତାଙ୍କୁ ଟାର୍ଗେଟ କଲେ ବିଧାୟକ ମହମ୍ମଦ ମୁକିମ। କହିଲେ, ସେମିତି ନେତା ଅବ୍ୟାହତି ନିଅନ୍ତୁ। ସୁଦର୍ଶନ ଦାସଙ୍କ ଜବାବ, ଦଳ ବିରୋଧୀ ମନ୍ତବ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆତଙ୍କ। ଅବକାରୀ ଥାନା ପଛପଟେ ବୁଲୁଛନ୍ତି 11ଟି ବଣୁଆ ହାତୀ। ଘୋଡ଼ାଇବା ପାଇଁ ଉଦ୍ୟମ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ମଧ୍ୟ ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇଲେ ହାତୀ। ରାଜଧାନୀରେ ଅଭାବନୀୟ ଘଟଣା। ପଟିଆ ଅଞ୍ଚଳରେ ଦୁଇ ଷଣ୍ଢ ମଧ୍ୟରେ ଲଢ଼େଇରେ ଜଣେ ବୃଦ୍ଧଙ୍କ ମୃତ୍ୟୁ, ଏକାଧିକ ବ୍ୟକ୍ତି ଆହତ। ପାଗଳା ଷଣ୍ଢକୁ କାବୁ କରିବାକୁ ବିଏମ୍ସିର ଉଦ୍ୟମ। ବରଗଡ଼ ଧନୁଯାତ୍ରାର ବଳରାମଙ୍କ ଅକାଳ ବିୟୋଗ ପରେ ଦୁଃଖରେ ବୁଡ଼ିଛି ଗୋପପୁର। ଶିଶୁ କଳାକାର ଶ୍ରେୟସ ଖେଳୁଥିବା ସମୟରେ ତଳେ ପଡ଼ିଯିବାରୁ ହୋଇଥିଲା ମୃତ୍ୟୁ। ବରଗଡ଼ବାସୀ ଦେଲେ ଶ୍ରଦ୍ଧାଞ୍ଜଳି। ଏବଂ ଫିଫା ବିଶ୍ୱକପ୍, ଇଂଲଣ୍ଡକୁ 2-1 ଗୋଲରେ ହରାଇ ସେମିରେ ଫ୍ରାନ୍ସ। ସେପଟେ ପର୍ତ୍ତୁଗାଲକୁ ହରାଇ ମରକ୍କୋ ଗଲା ସେମିଫାଇନାଲ। 14ରେ ସେମିଫାଇନାଲ ଆର୍ଜେଣ୍ଟିନା, କ୍ରୋଏସିଆ ଏବଂ ଫ୍ରାନ୍ସ ଓ ମରକ୍କୋ ଟକ୍କର।